ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ଗତ କିଛି ଦିନ ମଧ୍ୟରେ ଅନେକ ଗୁଡ଼ିଏ ସମସ୍ୟା ଦେଇ ଗତି କରିବାରେ ଲାଗିଛି। ଗୋଟିଏ ପଟେ କରୋନାକୁ ନେଇ ବହୁତ ସମସ୍ୟା ଉପୁଜୁଥିବା ବେଳେ ଏବେ ଗଲୱାନ ଘାଟିର ସଂଘର୍ଷକୁ ନେଇ ବହୁତ ଅସ୍ଥିରତା ଦେଖାଦେବାରେ ଲାଗିଛି। ଏହାରି ଭିତରେ ସୀମାରେ ମଧ୍ୟ ଚୀନ ନିଜର ନାଲି ଆଖି ଥରକୁ ଥର ଦେଖାଇବାରେ ଲାଗିଛି। ଶତ୍ରୁ ଦେଶ ଭାବେ ପ୍ରଥମ ସ୍ଥାନରେ ଚୀନ ଥିଲାବେଳେ ଏବେ ପାକିସ୍ତାନ ମଧ୍ୟ ଏଥିରେ ସାମିଲ ହୋଇଥିବା ବେଳେ କୌଣସି ନା କୌଣସି କାରଣ ପାଇଁ ଭାରତ ସହ ବାରମ୍ବାର ଯୁଦ୍ଧ ମୁଖା ହେବାରେ ଲାଗିଛି ଦୁଇ ଦେଶ। ତେବେ ଏହାରି ଭିତରେ ଭାରତକୁ ତାର ନିକଟତର ବନ୍ଧୁ ଫ୍ରାନ୍ସର ସହଯୋଗର ହାତ ମିଳିଛି, ଯାହାଫଳରେ ଭାରତକୁ ଫ୍ରାନ୍ସ 5ଟି ରାଫେଲ ଯୁଦ୍ଧ ବିମାନ ଦେଇଛି ଏବଂ ଆରପଟେ କରୋନା ସହ ଲଢ଼ିବା ପାଇଁ ଡାକ୍ତରୀ କିଟ୍ ମଧ୍ୟ ପ୍ରଦାନ କରିଛି, ଯାହାଫଳରେ ଭାରତ ଆହୁରି ସୁଦୃଢ଼ ହୋଇପାରିବ। କିନ୍ତୁ ଏମାନଙ୍କ ସମ୍ପର୍କ ଆଜିର ନୁହଁ। ଭାରତ ଓ ଫ୍ରାନ୍ସ ମଧ୍ୟରେ ବହୁତ ପୁରୁଣା ବନ୍ଧୁତ୍ୱ ଅଛି, ଯାହାଫଳରେ ଫ୍ରାନ୍ସ ଭାରତକୁ ଗୋଟେ ପରେ ଗୋଟେ ସହଯୋଗର ହାତ ବଢ଼ାଇବାରେ ଲାଗିଛି। ତେବେ ଏହାରି ଭିତରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ବହୁତ ଥର ଭାରତର ବିପଦ ସମୟରେ ଏହି କଠିନ ପରିସ୍ଥିତିକୁ ମୁକାବିଲା କରୁଛନ୍ତି। ପ୍ରଥମେ ସେ କଥା ଦେଇଥିଲେ କି ଭାରତକୁ ଉନ୍ନତ ମାନର କରୋନା ପରୀକ୍ଷା ଉପାଦାନ ପ୍ରଦାନ କରିବାକୁ। ଦ୍ୱିତୀୟ ଦିନରେ ସେ ଏହାକୁ ମଧ୍ୟ ପୂରଣ କରିଦେଇଥିଲେ। କେବଳ ସେତିକି ନୁହେଁ, ଫ୍ରାନ୍ସ ଭାରତକୁ ସ୍ୱତନ୍ତ୍ର ବିମାନ ଯୋଗେ 50,000 ଉଚ୍ଚ ଗୁଣାତ୍ମକ ସରୋଲୋଜିକାଲ ଟେଷ୍ଟ କିଟ୍ ଏବଂ 50,000 ନାକ ଏବଂ ଗଳା ସ୍ୱାବ୍ ଏବଂ ମେଡିକାଲ ପରିବହନ ମୋଡ୍ ମଧ୍ୟ ପ୍ରଦାନ କରିବା ସହ ଚିକିତ୍ସା ସହାୟତା ପ୍ୟାକେଜରେ ଏକ ଅଂଶ ଭାବେ ଫ୍ରାନ୍ସ 50 ଓସିରିସ୍ 3 ଏବଂ 70 ୟୁଏଲ୍ ଭେଣ୍ଟିଲେଟର ଦାନ କରୁଛି। ଜରୁରୀକାଳୀନ ପରିବହନ ପାଇଁ ଓସିରିସ୍ ଭେଣ୍ଟିଲେଟର ବିଶେଷ ଉପଯୋଗ ହୋଇଥିବା ବେଳେ ଫୁସଫୁସକୁ ଅମ୍ଳଜାନ ଯୋଗାଇବା ପାଇଁ ୟୁଏଲ୍ ଭେଣ୍ଟିଲେଟର ମଧ୍ୟ ଦାନ କରିଛି, ଯାହାଫଳରେ ଭାରତକୁ କରୋନା ବିରୋଧରେ ଲଢ଼ିବାକୁ ଅଧିକ ଶକ୍ତି ମିଳିବ। ହେଲେ ଏବେ ଏହି କଥା ଏଇଠି ଅଟକି ଯାଉନାହିଁ। ଏହା ପୂର୍ବରୁ ଫ୍ରାନ୍ସ ରାଷ୍ଟ୍ରପତି ନରେନ୍ଦ୍ର ମୋଦିଙ୍କୁ ଏକ ସ୍ୱତନ୍ତ୍ର ଚିଠି ଜରିଆରେ କହିଥିଲେ ଯେ ଯେବେ ଫ୍ରାନ୍ସ ଏହି ମହାମାରୀରେ ବହୁତ ଅଧିକା ଆକ୍ରାନ୍ତ ହୋଇଥିଲା, ତେବେ ଏହି ସମୟରେ ଭାରତ ସେଠାରେ ଏହାର ଉପକରଣ, ଔଷଧ ପହଞ୍ଚାଇ ବହୁତ ଲୋକଙ୍କ ଜୀବନ ମଧ୍ୟ ବଞ୍ଚାଇଥିଲା। ଏହା ପୂର୍ବରୁ ଯେବେ ଭାରତ ହାଇଡ୍ରୋକ୍ଲୋରୋକୁଇନ୍ ବାହାର କରିବାର ଉଦ୍ୟମ କରିଥିଲା, ଏଥିରେ ଫ୍ରାନ୍ସ ଏବଂ ଅନ୍ୟାନ୍ୟ ବହୁତ ଦେଶମାନଙ୍କୁ ମଧ୍ୟ ପଠାଇଥିଲା, ଯାହାଫଳରେ ଏହାର ସଫଳ ରୂପାୟନ ହୋଇ ବହୁତ ଲୋକ ଏହି ମହାମାରୀରେ ନିଜର ଜୀବନ ବଞ୍ଚାଇ ପାରିଥିଲେ। ଦୁଇ ଦେଶ ମଧ୍ୟରେ ଏପରି ଆଦାନ ପ୍ରଦାନ ମଧ୍ୟରେ ଭାରତର ବୈଦେଶିକ ବ୍ୟାପାର ଅଧିକ ସୁଦୃଢ଼ ହେବାରେ ଲାଗିଛି। ଏହାଦ୍ୱାରା ଆମେ ଗୋଟିଏ କଥା ଅନୁମାନ କରିପାରିବା, ଇସ୍ରାଏଲ ଠାରୁ ଆରମ୍ଭ କରି ଦକ୍ଷିଣ କୋରିଆ ଏବଂ ଆମେରିକା ମଧ୍ୟ ଭାରତକୁ ସବୁ ପ୍ରକାର ବିପଦରୁ ରକ୍ଷା କରୁଛି। ତେବେ ଏହାରି ଭିତରେ ଫ୍ରାନ୍ସ ଭାରତକୁ ଆଉ ଏକ ସାହାଯ୍ୟ କରି ତାକୁ ଜଣାଇ ଦେଇଛି କି ଫ୍ରାନ୍ସ ଭାରତର ଏକ ପ୍ରକୃତ ବନ୍ଧୁ ଅଟେ ଏବଂ ଆଗକୁ ମଧ୍ୟ ସବୁବେଳେ ଭାରତ ସପକ୍ଷରେ ରହିବ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।